ତହସିଲ ଅଫିସରେ ଆସିଛି ଏବେ ନିଯୁକ୍ତି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମୋତେ ଫଲୋ କର, ଯାହାଫଳରେ ଏଇଭଳି ଲେଟେଷ୍ଟ ଭିଡ଼ିଓ ସବୁବେଳେ ଆପଣଙ୍କ ମୋବାଇଲକୁ ପହଞ୍ଚିବ। ଏବଂ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଫଳରେ ଏଇ ସବୁ ଡିଟେଲ୍ସ ଯେମିତି ଦେଖନ୍ତୁ, ଯେମିତି ସ୍କୁଲ ଟିଚର ହେଇଯାଉ, ସ୍କୁଲ ପିଅନ୍ ହେଇଯାଉ, ସ୍କୁଲ କ୍ଲର୍କ ହେଇଯାଉ, ନହେଲେ ଆର୍ମି କ୍ୟାଣ୍ଟିନ୍ ହେଇଯାଉ କିମ୍ବା ଆପଣ ତହସିଲ ଅଫିସରେ ଚାକିରି, ସବୁ ପାଇଁ ଆପଣଙ୍କୁ ଦରକାର ଇନଫର୍ମେସନ୍। ଆଉ ଇନଫର୍ମେସନ୍ କେଉଁଠୁ ପାଇବେ ନା ହ୍ୱାଟ୍ସଆପ୍ ଚ୍ୟାନେଲରେ ଯଦି ଜଏନିଂ କରୁଛନ୍ତି, ତାହେଲେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇବେ। ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ କେମିତି ଜଏନ୍ କରିବେ? ପ୍ରଥମେ ଆସନ୍ତୁ, ମୋ ପ୍ରୋଫାଇଲ୍ର ଯେଉଁ ବାୟୋରେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କରିପାରିବେ। କିମ୍ବା ଆପଣଙ୍କୁ ଯଦି ଅସୁବିଧା ହେଉଛି, ତ ନେକ୍ସଟ ତଳକୁ ଯେତେବେଳେ ଆସିବେ, ମୋ ସବୁ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ମୁଁ ମୋ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି, ତ ସେଠି କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଫଲୋ କରିବେ, ଯାହାଫଳରେ ଆପଣ ଦେଖନ୍ତୁ ଏଇଭଳି ଲେଟେଷ୍ଟ ଜବ୍ ସେକ୍ସନ୍ ଆସିଯିବେ, ଯେଉଁଥିରେ ଦେଖନ୍ତୁ 10 ଅଛି, +2 ଅଛି, ସେଭେନ୍ଥ କ୍ଲାସ୍ ପାସ୍ ଅଛି, ଏଇଟ୍ ପାସ୍ ଅଛି, ଗ୍ରାଜୁଏସନ୍, ସବୁ ପ୍ରକାର ଏଇଠି ଜବ୍ ଅଛି। ଦେଖନ୍ତୁ, ଯେମିତିକା ଆପଣଙ୍କ କହିପାରେ ମୁଁ ଯେମିତି ଦେଖୁଛି, 10 କ୍ଲାସ୍ ବେସିସ୍ର ପିଅନ୍ ଅଛି, ସିଭିଲ୍ କୋର୍ଟରେ ଅଛି, କିମ୍ବା ଆପଣ ଦେଖନ୍ତୁ NISS ପଞ୍ଜାବର ଆପଣ 10th ବେସିସ୍ରେ ସବୁ ଚାକିରି କରିପାରିବେ। ପୁରା ଚାକିରିର ଡିଟେଲ୍ସ ଏଇଠି ସବୁ ଅଛି। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତାହେଲେ ଏଇସବୁ ଚାକିରି ଆପଣ ନିଶ୍ଚିତ ମାତ୍ରାରେ ପାଇପାରିବେ। ଯେମିତି କ୍ୟାଣ୍ଟିନ୍ରେ ଚାକିରି ହେଇଯାଉ କିମ୍ବା ବଢ଼ିଆ ବଢ଼ିଆ ସବୁ ଡିଟେଲ୍ସ ଚାକିରି ଏଇଠି ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇସବୁ ଚାକିରି କରିବା ପାଇଁ, ଆପଣଙ୍କୁ ଗୋଟେ ଭ୍ୟାଲିଡ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ରେଜିଷ୍ଟ୍ରେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟର। ତ ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ନାହିଁ କିମ୍ବା PGDCA ନାହିଁ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର। ତ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କୁ ସବୁବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତ ଯଦି କେଇଠୁ ଭୁଲ ଭାଲ ନେଇ ଆସୁଛ, ତ ତାହେଲେ ଚାକିରି ହେବାର ଚାନ୍ସ ପୁରା କ୍ୟାନସେଲ୍। ଯଦି ଆପଣମାନେ ଚାହୁଁଛନ୍ତି ଯେ ଭଲ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ପାଇବାକୁ ଚାହୁଁଛନ୍ତି, ତେବେ ମୁଁ ଏଇ ସ୍କ୍ରିନ୍ରେ ଗୋଟେ ମୋବାଇଲ ନମ୍ବର ଦେଇଦେଇଛି। ଆପଣ ଆମ ଟିମ୍ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କ ଡିଟେଲ୍ସ ନେଇକି ଆପଣଙ୍କୁ ନିଶ୍ଚିତ ମାତ୍ରାରେ ରିଲାଏବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ, ଯାହାଫଳରେ ତୁମେ ସବୁ ପ୍ରକାର ସରକାରୀ ଚାକିରି ଆପ୍ଲାଏ କରିପାରିବେ। 10 କ୍ଲାସ୍ ବେସିସ୍ରେ GDS ଠୁ ଆରମ୍ଭ କରି ଆପଣ ବହୁତ ସାରା ସବୁ ଜବ୍ରେ ୟାକୁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆମ ଟିମ୍ଠୁ ଆପଣ ନେଇ ସାରିଲା ପରେ ଏଇ ଜାଗାକୁ ଆସିକି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଇଠି ଲେଟେଷ୍ଟ ଜବ୍ ସବୁଦିନ ମୁଁ ଦେଇଯାଏ। କାହିଁକି ଲେଟେଷ୍ଟ ଜବ୍ ଯେତେ ଗୁଡ଼ାକ ଆସୁଛି, ସବୁ ଭିଡ଼ିଓ ବନେଇବା ପସିବୁଲ୍ ନୁହେଁ। ତେଣୁ ଆମେ ହ୍ୱାଟ୍ସଆପ୍ ଚ୍ୟାନେଲରେ ସବୁଗୁଡ଼ା ପ୍ରୋଭାଇଡ଼ କରୁଛେ, ତା ସହିତ ୱେବସାଇଟ୍ରେ ମଧ୍ୟ ଆମେ ରଖୁଛେ, ଯାହାଫଳରେ ସେଇଠୁ ଆପଣ ଡାଉନଲୋଡ଼ କରିକି ଆପଣ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଅଫଲାଇନ୍ ଫର୍ମକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ 0.001% ସେଠି କମ୍ପିଟିସନ୍। କାହିଁକି ନା ପିଲାମାନେ ଅଫଲାଇନ୍ରେ ବହୁତ କମ୍ ହିଁ ଆପ୍ଲାଏ କରନ୍ତି। ତ ଜବ୍ ହେବାର ନିଶ୍ଚିତ, ଅର୍ଥାତ୍ ଜବ୍ ହେବାର 100% ସେଠି ଚାନ୍ସ ଅଛି। ତହସିଲ ଅଫିସ ଜବ୍ ବିଷୟରେ ଯେମିତି ହେଇଯାଉ, ପିଅନ୍ ହେଇଯାଉ, କମ୍ପ୍ୟୁଟର ଅପରେଟର ହେଇଯାଉ, ଷ୍ଟ୍ରେସର ହେଇଯାଉ କିମ୍ବା ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ ହେଇଯାଉ, ସାଲାରୀ ବଢ଼ିଆ ଅଛି। ଦେଖନ୍ତୁ, 8,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଅଛି। ତ କ୍ୱାଲିଫିକେସନ୍ କ'ଣ ଦେଖିଦେବା। ତ କ୍ୱାଲିଫି ଯେଉଁମାନେ ପାସ୍ କରିଛନ୍ତି, ସାଙ୍ଗରେ ସେମାନେ ଗୋଟେ ଭ୍ୟାଲୁଏବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, MS ୱାର୍ଡ଼ଟା ଜାଣିଥିବା ଦରକାର। ମନେ ରଖନ୍ତୁ, ବୟସ ସୀମା 18ରୁ କମ୍ କେହି ଆପ୍ଲାଏ କରିବେନି। 18 ଅଧିକା ବୟସ ପିଲାମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ନୋଟିଫିକେସନ୍ ଚେକ୍ କରିଦେବା। ନୋଟିଫିକେସନ୍ ଏଇଠି ଆପଣ ଲେଖା ହେଇଛି। କ୍ଲିକ୍ ହିଅରରେ ଯଦି କ୍ଲିକ୍ କରୁଛନ୍ତି, ନୋଟିଫିକେସନ୍ ଆପଣ ଦେଖିପାରିବେ। ପୁଣି ତା ସହିତ ଯଦି ଆପଣ ଫର୍ମକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼ ନାଉରେ ଯେତେ କ୍ଲିକ୍ କରିଦେଉଛନ୍ତି, ସେଠି କିଛି ପ୍ରୋସିଡ଼ିଓର ଫଲୋ କରିଦେବେ, ଯାହାଫଳରେ ଆପଣଙ୍କ ଫର୍ମଟି ଡାଉନଲୋଡ଼ ହେଇଯିବ। ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କେଉଁ ଆଡ୍ରେସ୍ରେ ଅଫଲାଇନ୍ ପୋଷ୍ଟଟା ପୋଷ୍ଟାଲରେ ପଠାଇବେ। ତ ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତ ଆପଣ ପୋଷ୍ଟ ଅଫିସକୁ ଯାଇ ପୁରା ଡିଟେଲ୍ସ ଫର୍ମକୁ ଫିଲ୍ଅପ୍ କରି ଦିଅନ୍ତୁ ଏବଂ ଏଇ ପୋଷ୍ଟ ଅଫିସକୁ ଆପଣ ପୋଷ୍ଟାଲ କରିଦିଅନ୍ତୁ। ଯାଇକି ଏଇ ଜାଗାରୁ ଫର୍ମଟିକୁ ଡାଉନଲୋଡ଼ କର ଏବଂ ନିଶ୍ଚିତ ମାତ୍ରା ସମସ୍ତେ ଆପ୍ଲାଏ କର, କାହିଁକି ଟାଇମ୍ ବହୁତ କମ୍ ଅଛି। ଜଲ୍ଦି ଜଲ୍ଦି ସମସ୍ତେ ଆପ୍ଲାଏ କର। ଆଉ ଲେଟେଷ୍ଟ ଭିଡ଼ିଓ ପାଇଁ ସବୁବେଳେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଏବଂ ଭ୍ୟାଲୁଏବୁଲ୍ ଡାଟା ସବୁବେଳେ ମୁଁ ଆପଣଙ୍କ ପାଖକୁ।